ପିଲାମାନେ, ଦ୍ୱିତୀୟ ଶ୍ରେଣୀର ସାହିତ୍ୟ କାଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ। ଆମେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ହୟ ସମିତି ବିଷୟଟିକୁ ପଠନ କରିସାରିଥିଲେ। ତୁମକୁ ମଧ୍ୟ ମୁଁ ଭଲ ଭାବେ ବୁଝାଇ ସାରିଛି ବିଷୟଟି। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟରେ ପିଲାମାନେ ଥିବା 1 ନମ୍ବରଟି ତୁମେ ପୂର୍ବରୁ କରିସାରିଛ, ମୁଁ ତୁମକୁ ମଧ୍ୟ ବତେଇ ଦେଇଥିଲି, ତୁମେ କରିକି ଦେଖେଇଥିଲ। ବର୍ତ୍ତମାନ 2 ନମ୍ବରଟି ମୁଁ ତୁମକୁ ବୁଝାଇ ଦେଉଛି। ପାଠରୁ ଖୋଜି ବାହାର କର ଓ ଚାରିପଟେ ଗୋଲ ବୁଲାଅ। ଜ୍ୱ, ସ୍ୱ, ଦ୍ୱା, ସ୍ୱା, ଏଇ ଯେଉଁ ଅକ୍ଷର ଗୁଡ଼ିକ ଏବଂ ମାତ୍ରା ଗୁଡ଼ିକ ଅଛି, ସେସବୁ ଯେଉଁ ପାଠଟି ତୁମେ ପଢ଼ିଥିଲ ହୟ ସମିତି ବିଷୟଟି, ସେଥିମଧ୍ୟରୁ ସେଇ ଶବ୍ଦ ବାହାର କରିବ ଏବଂ ତା ଚାରିପଟେ ଗୋଲ ବୁଲାଇବ। 3 ନମ୍ବରଟି ହେଲା ଶବ୍ଦ ଗଢ଼ ଓ ଠିକ୍ ଉଚ୍ଚାରଣ କର। ଯଥା ବିଶ୍ୱ, ସେମିତି ଅରୁ ହେବ ଅଶ୍ୱ, ଇ ଡ୍ୟାସ୍ର କ'ଣ ହେବ ପିଲେ? ଈଶ୍ୱର, ବି ଡ୍ୟାସ୍ ସ ବିଶ୍ୱାସ। ଏସବୁ ତୁମ ସାହିତ୍ୟ ଖାତାରେ ତୁମେ ଅଭ୍ୟାସ କରିବ, ଗୋଲ ଗୋଲ ଅକ୍ଷରରେ ଲେଖିବ। 4 ନମ୍ବର ହେଲା ବିଶ୍ୱ ଶବ୍ଦରେ ଯେପରି ସ ତଳେ ଓ ଫଳା ଅଛି ଲାଗିଛି, ସେପରି ଓ ଫଳା ଲଗାଇ ଶବ୍ଦ ଲେଖ। ବିଶ୍ୱ, ଅଶ୍ୱ, ଈଶ୍ୱର। ସେଇଭଳିଆ 5 ନମ୍ବରଟି ହେଲା ଠିକ୍ ବେକରେ ଠିକ୍ ଚିହ୍ନ ଲଗାଇ ଠିକ୍ ଜାଗାରେ ଓ ଫଳ ଲଗାଇ ଗୀତଟିକୁ ପଢ଼ ଓ ଲେଖ। ପିଲାମାନେ, ଯେଉଁ ଗୀତଟି ଦେଇଛି ସେଠି କିଛି ଫଳା ଲାଗିନି, ଆମେ ଫଳା ଲଗାଇ ଗୀତଟି ବୋଲିବା ଏବଂ ଖାତାରେ ଲେଖି ଅଭ୍ୟାସ କରିବା। ଦ୍ୱାର ଦ୍ୱାର ବୁଲି ହାଲିଆ ହେଲିଣି, ନିଶ୍ୱାସ ବହୁଛି ଖର, ମଧୁର ସୁରରେ କିପରି ଗାଇବି, ଦେହରେ ରହିଛି ଜ୍ୱର। ଏଇ ଗୀତଟିକୁ ତୁମେ ଓ ଫଳା ଲଗାଇ ଲେଖିବ ଏବଂ ଗୀତଟି ବୋଲିବ। 6 ନମ୍ବରଟି ହେଲା କ୍ରମରେ ସଜାଡ଼ି ଲେଖ। ପ୍ରଥମେ ଦେଇଛି ଶ୍ୱାସ ରୋଗ ଥିଲା, ପେଟ ଖରାପ ହେଲା, ଔଷଧ ଖାଇଲା, ଦ୍ୱାର ଠକ୍ ଠକ୍ ହେଲା, ତାପରେ ସମୁଦି ଘରକୁ ଗଲା। ତୁମେ ଯେଉଁ ହୟ ସମୁଦି ବିଷୟଟିକୁ ପଠନ କଲ ଏବଂ ମୁଁ ତୁମକୁ ବୁଝାଇ ଦେଇଥିଲି, ସେ ବିଷୟରେ ଏସବୁ ଅଛି। କେଉଁଟି କାହା ପରେ ହେବ ଆମେ ତାକୁ କ୍ରମରେ ଲେଖିବା। ଆଚ୍ଛା, ପ୍ରଥମେ କ'ଣ ହେବ ପିଲାମାନେ କହିଲ? ସମୁଦି ଘରକୁ ଗଲା, ତାପରେ ଦ୍ୱାର ଠକ୍ ଠକ୍ କଲା, ତାପରେ ପିଲାମାନେ ପେଟ ଖରାପ ହେଲା, ତାପରେ ଶ୍ୱାସ ରୋଗ ଥିଲା, ତାପରେ ଔଷଧ ଖାଇଲା। ଆମେ ଏଇଭଳିଆ କ୍ରମରେ ସଜାଇବା। ଆଚ୍ଛା, ମୁଁ ଯେଉଁ ଗୋଟେ ମୁଁ ତୁମକୁ ବୁଝାଇଦେଲି, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, ଏଇ ଗୁଡ଼ିକର ଏଇ ଅଭ୍ୟାସ ଗୁଡ଼ିକର ଉତ୍ତର ତୁମ ସାହିତ୍ୟ ଖାତାରେ ଲେଖି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ମୋ ହ୍ୱାଟ୍ସଆପ୍ ନମ୍ବର ହେଲା 9556550511। ରହିଲି ପିଲାମାନେ, ଧନ୍ୟବାଦ।